ମୁଇଁ ଯଦି କାମ ନ ଗଲେ ତ ଆଜ୍ଞା ସେଇ ଲୋକ ମରିଯିବେ ଏଠି। ଆଉ ମୁଇଁ ଯଦି
ଗୋଟେ ନିହାତି ପକ୍ଷେ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଜୟପୁର ବ୍ଲକ ହେଡ଼କ୍ୱାର୍ଟରରୁ ହାର୍ଡ଼ଲି 3.5ରୁ 5 କିଲୋମିଟର ଭିତରର ଡିଷ୍ଟାନ୍ସରେ ଯେଉଁ ଗାଁଟା ରହିଛି ସୌରାଗଡ଼ା, ସେଇ ଗାଁରେ ଗୋଟେ ପିଲା ଯାହାକୁ ବୟସ 18 ବର୍ଷ, ଚନ୍ଦନ ଗାଦବା, ଯିଏକି ମୋର୍ ଦେନ୍ 90% ସିଏ ହ୍ୟାଣ୍ଡିକ୍ୟାପ୍, ତାକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ନ ମିଳିବା ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। କାହିଁକିନା ଏଇଭଳିଆ ପିଲାଙ୍କୁ ଯଦି ଆମେ ତାଙ୍କ ପ୍ରତି ଯଦି ନ୍ୟାୟ ଦେଇପାରିବା ନାହିଁ, ସେଇଭଳିଆ ପିଲାଙ୍କର ଅସମୟ ଯଦି ଆମେ ଠିଆ ହେଇପାରିବା ନାହିଁ, ବ୍ଲକ ପ୍ରଶାସନ ଯଦି ଠିଆ ହେବ ନାହିଁ, ତାହେଲେ କିଏ ସାହା ହେବ?
ପାଉ।
କହୁଛନ୍ତି ଯେ ସେ ଭତ୍ତାଟା ତାକୁ ମିଳିନି, ଏବେ ଏଇ 6 ମାସ ହେଲା ମିଳିନି, ତାର ଆଗରୁ କେମିତି ମିଳୁଥିଲା? ଆଉ ଆମେ ଯାହା ଖବର ପାଇ ପଚାରିଲା, ସେ ତା ବାପା ଯାହା କହିଲେ ଯେ ଏଇ 6 ମାସ ହେଲା ମିଳିନି, ଆଗରୁ ମିଳୁଥିଲା। ଯଦି ଆଗରୁ ମିଳୁଥିଲା, ଏବେ ତାକୁ ପଚାରିଲେ କହୁଛନ୍ତି ନା ତୁମେ ଆଧାର କାର୍ଡ଼ ଆଣ। ଆରେ ଭାଇ, ତାର ହାତ ତ ଠିକ୍ସେ କାମ କରୁନାହିଁ, ତାର ଫିଙ୍ଗର ସେନ୍ସର ତ ଫିଙ୍ଗର ପ୍ରିଣ୍ଟଟା ନେଇପାରୁନାହିଁ, ତୁମର ଡିଭାଇସ୍ ନେଇପାରୁନାହିଁ, ତାହେଲେ ସେ ପିଲାର ଫଲ୍ଟ କ'ଣ? ସେ ପିଲାର ଭୁଲ କ'ଣ? 6 ମାସ ଆଗରୁ ଯଦି ତାକୁ ସେ ଭତ୍ତା ଯଦି ମିଳୁଥିଲା, ହ୍ୟାଣ୍ଡିକ୍ୟାପ୍ ଡିଜାବିଲିଟି ଯେଉଁ ପେନ୍ସନ୍ ତାକୁ ଯଦି ମିଳୁଥିଲା, ଏବେ କାହିଁକି ବନ୍ଦ ହେଲା? ତା ପାଇଁ କିଛି ତ ବାଟ ଥିବ। ତ ବ୍ଲକ ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ। ଏଇଭଳିଆ ପିଲାକୁ ଯେମିତି ତା ପ୍ରତି ଯେମିତି ଅନ୍ୟାୟ ନ ହେବ, ତା ପାଇଁ ଆମକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ସେ ପିଲା ଯେମିତି ତାକୁ ନ୍ୟାୟ ମିଳିପାରିବ, ତାକୁ କେମିତି ତାର ସେ ଭତ୍ତାଟା ମିଳିପାରିବ, ସେଟା ଏନ୍ସିଓର କରିବାକୁ ପଡ଼ିବ।
ସରକାର, ମୋ ଚନ୍ଦନ ଗାଦବା 6 ମାସ ହେଲାଣି ମୋର ଭତ୍ତା ପାଉନି। ବ୍ଲକ ପ୍ରଶାସନକୁ କହି କହି ମୁଁ ଶ୍ୱାସରୁଦ୍ଧ ହେଲିଣି। ମୁଁ ମୋ ପରିବାର ପାଇଁ ବୋଝ, କାରଣ ମୋ ମା ଓ ବାବା ଦିନ ମଜୁରିଆ। ମୁଁ କେମିତି ବଞ୍ଚିବି? ମୋ ସାହାରା କିଏ ବନିବ? କାରଣ ସରକାର ମୋତେ ଭତ୍ତା ଦେଉଥିଲେ, ହେଲେ ବାୟୋମେଟ୍ରିକ ପାଇଁ ମୋର ଆଙ୍ଗୁଠି କାର୍ଯ୍ୟକ୍ଷମ ହୋଇପାରୁନି। ସବୁ ଆପଣମାନେ ଜାଣିଛନ୍ତି, ସବୁ ଜାଣି ମୋତେ ଅବହେଳା କରୁଛନ୍ତି କାହିଁକି? ମୁଁ ଅନେକ ଥର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇଛି, କିନ୍ତୁ କେହି ମୋ ଗୁହାରି ଶୁଣିଲେନି। ସରକାର, ମୁଁ ଚନ୍ଦନ ଗାଦବା, ମୋତେ ସାହାଯ୍ୟ କରନ୍ତୁ, ଆପଣଙ୍କ ଦୟା ଦୃଷ୍ଟି ମୋ ପ୍ରତି ପଡୁ। ଜୟପୁର ସଦର ମହକୁମାଠାରୁ କେବଳ 3ରୁ 5 କିଲୋମିଟର ଦୂରତା ହାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ସୌରାଗୁଡ଼ା ଗ୍ରାମ ଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥା ଦେଖି ସାଧାରଣ କ୍ଷୋଭ ପ୍ରକାଶ ପାଇଛି। ଦୀର୍ଘ 6 ମାସ ଭତ୍ତାରୁ ବଞ୍ଚିତ ବିକଳାଙ୍ଗ, ଏହାର ଉତ୍ତରଦାୟୀ କିଏ? କାରଣ ସରକାର ଅନେକ ଯୋଜନା ଫେଲ୍ ମାରୁଛି କେବଳ କର୍ମଚାରୀଙ୍କ ଅପାରଗ ଯୋଗୁଁ। ପ୍ରଶ୍ନ କରିଲେ ଉତ୍ତର କାହାରି ପାଖରେ ମଧ୍ୟରୁ ଉଚିତ ଉତ୍ତର ପାଇବା କଷ୍ଟସାଧ୍ୟ ହୋଇଛି। ଆଶା କରୁଛୁ ଖବର ପ୍ରସାରଣ ପରେ ସରକାର ଶୁଭ ଦୃଷ୍ଟି ପଡ଼ିବ।
ମୁଇଁ ତ ଆଡ଼ିଆ ପଞ୍ଚାୟତ ପାଣ୍ଡରଗୁଡ଼ା ଥିଲି ଆଜ୍ଞା, ଆଉ 2001ରୁ ଏଠି କୁଲି କାମ କରିବା ପାଇଁ ଜୟପୁର ପଳାଇ ଆଇଲି
ତ ଏବେ ଆପଣଙ୍କର ପୁଅ କେତେ ନମ୍ବର ପୁଅ, କ'ଣ ହେଇଛି, କ'ଣ?
ଆଜ୍ଞା। ଏ ତ ଆଜ୍ଞା ଆଜିକେ 18 ବର୍ଷ ହେଲାନି, 18 ବର୍ଷ ହେଲାନି।
ହୁଁ।
ତାର ଜନ୍ମଠୁ ତ ଚାଲାବୁଲା କରିପାରୁନି, ତାକୁ ଟେକିକି ନେବାର ଟେକିକି ଆଣିବାର ଅଛି ଆଜ୍ଞା।
ହୁଁ। ହେଲେ ଭତ୍ତା ଫତ୍ତା ପାଉଛି କି ନାହିଁ?
ପାଉଥିଲା ଆଜ୍ଞା, ଏବେ ଗୋଟେ 7 ମାସ ହେଲାନି ତାର ଭତ୍ତା ପାଇବାକୁ ପାଉନାହିଁ। ବ୍ଲକରେ ଗୋଟେ 10 ଥର ଦୌଡ଼ିଲିନି, ସେ ମ୍ୟାଡ଼ାମ୍ ଫୋନ୍ କଲେ ଆଧାର ଲିଙ୍କ କର ବୋଲିଲେ, ଆଧାର ଲିଙ୍କ କଲି, ଆଉ ଆକାଉଣ୍ଟ ଚେକ୍ କର ବୋଲି କହିଲେ, ଆକାଉଣ୍ଟ ଚେକ୍ କଲେ ବି ଆଜ୍ଞା ତାର ଇଏ ଯାଉନାହିଁ।
ଏବେ ତାର ଆକାଉଣ୍ଟ ବି ଚେଞ୍ଜ କରିବାକୁ କହିଥିଲେ, ଚେଞ୍ଜ କଲେ ଆକାଉଣ୍ଟ?
ଚେଞ୍ଜ ତାର ତ ନିଜ ନାଁରେ କରି ହେଉନାହିଁ ଆଜ୍ଞା, ତାର ତ ଫିଙ୍ଗର ପ୍ରିଣ୍ଟ ଆସୁନାହିଁ। ଘରେ ବି ବ୍ୟାଙ୍କ ବାଲାକୁ ଡାକିଲି, ତାର ଫିଙ୍ଗର ଆସୁନାହିଁ। ଡାଇରେକ୍ଟ ବ୍ୟାଙ୍କକୁ ନେଲି ବି ଫିଙ୍ଗର ହେଉନାହିଁ। ତାର ମାର ସାଙ୍ଗରେ ଜଏଣ୍ଟ କରିଦେବା ବୋଲି କହିଲେ, ମାର ସାଙ୍ଗରେ ଜଏଣ୍ଟ କରିବା ହେଲେ ଆଜି 7 ମାସ ହେଲା ଆଜ୍ଞା ସେ ତାର ପଇସା ପାଉନାହିଁ
ଆଉ ପଞ୍ଚାୟତରେ କାହାକୁ ଜଣେଇଲ କି ନଥିଲ ଅଧିକାରୀ ମାନେ କାହାକୁ ଜଣେଇଲ?
ଆଜ୍ଞା। ବ୍ଲକକୁ ଯାଇଥିଲି, ପଞ୍ଚାୟତ ଅଫିସକୁ ଯାଇଥିଲି, ପଞ୍ଚାୟତ ଅଫିସ ଗଲେ କହିଲେ ଗଲାରୁ ତାଙ୍କୁ କହିଲେ ନାଇଁ ଆଜ୍ଞା, ତାକେ ଆମେ ଯଦି ତାର ପଛରେ ଯଦି ବୁଲିବୁ, ଆମେ 4ଟା ପିଲା ଛୁଆ ଏତେ ଅଛୁ, ମୁଇଁ ଯଦି କାମ ନ ଗଲେ ତ ଆଜ୍ଞା ସେଇ ଲୋକ ମରିଯିବେ ଏଠି। ଆଉ ମୁଇଁ ଯଦି ତାର ପଛରେ ଟେକି ନେବି, ଅଟୋ ଭଡ଼ା ଦେଇ ଆଣିବି, ଅଟୋ ଭଡ଼ା ବସାଇ ହେଲେ ଆପଣ କେଉଁଠି ପଇସା ଆଜ୍ଞା ଦେଶିଆ ଲୋକ ଆମକୁ।
ବ୍ଲକକୁ ନେଇକି ଯାଇଥିଲ କି?
ବ୍ଲକକେ ନେଇନି ଆଜ୍ଞା, ମୁଇଁ ନିଜେ ଗଲି, ପିଲାକୁ ଗୋଟେ ଥର ନେଇଥିଲି, ମେଡ଼ିକାଲ ନେଲି, ମେଡ଼ିକାଲ କାଗଜପତ୍ର ବି କରେଇକି ଆଣିଲି, ତାର 90% ହେଲା ବୋଲି କହିଲେ। ଆଉ ତାପରେ ବି ଚଳିଯିବ ଚଳିଯିବ ବୋଲି ଆଜି ଯାକ 7 ମାସ ହେଲାନି ଆଜ୍ଞା, ତାର ପଇସା ଟଙ୍କାଟେ ମିଳୁନାହିଁ।
ହେଲେ କାହାକୁ ପଚାରିଲ? ଅଫିସରେ ପଚାରିଲା କ'ଣ କହୁଛନ୍ତି?
ଅଫିସରେ ଗୋଟେ ବ୍ଲକ ଅଫିସରେ ଗୋଟେ ମ୍ୟାଡ଼ାମ୍ ବୋଲିକରି ଅଛି ଆଜ୍ଞା, ସେ ମ୍ୟାଡ଼ାମ୍ ପାଖରେ ଗୋଟେ 5 ଥର ଦୌଡ଼ିଲିନି, 5 ଥର ଦୌଡ଼ି କରି ଡାଇରେକ୍ଟ ଆହୁରି ଗଲି ବ୍ୟାଙ୍କକୁ, ଯାଇ ଚଳି ଯାଇଥିବ ବୋଲି କହିଲେ, ବ୍ୟାଙ୍କକୁ ଗଲେ ବ୍ୟାଙ୍କରୁ ଚଢ଼ୁନାହିଁ।
ହଁ।
ଆହୁରି ମ୍ୟାଡ଼ାମକୁ ଗଲେ ସିଏ BM ସାର୍କୁ ଫୋନ୍ କରୁଛି, ନାଇଁ ତୁମର ଚଢ଼ି ଯାଇଥିବ ବୋଲୁଛନ୍ତି।
ଯେଉଁ ଚନ୍ଦନ ଗାଧବା କଥା କହୁଛନ୍ତି, ତାଙ୍କର ପ୍ରାଥମିକତା ଯାହାର ତଦନ୍ତ କରାଯିବ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଭାବୁଛି ଯେହେତୁ 6 ମାସ ହେଲା ଯଦି ପାଇନାହାନ୍ତି, ରିସେଣ୍ଟଲି ସବୁଯାକ ଆକାଉଣ୍ଟର KYC verification ହେଇଥିଲା, ବୋଧେ କୌଣସି କାରଣରୁ ତାଙ୍କର KYC verification ହେଇନି। ଯଥାଶୀଘ୍ର ତାଙ୍କର KYC କେମିତି ହେବ, ବ୍ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରାହେଇକି ତାର ଉପରେ ଯଥାଶୀଘ୍ର ଆମେ ଷ୍ଟେପ୍ ନେବୁ।
ବ୍ୟାଙ୍କ ଆକାଉଣ୍ଟ ନ ହେବାରୁ ତା ମାଆଙ୍କ ନାଁରେ ବି ଜଏଣ୍ଟ ଆକାଉଣ୍ଟ କଲେ, ତଥାପି ବର୍ତ୍ତମାନ ସୁଦ୍ଧା ସେ କ'ଣ SSPD department ବ୍ଲକରୁ ସେ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି, କ'ଣ କହିବେ?
ନା, ନିଶ୍ଚିତ ଭାବରେ ଯଦି KYC issue ଥିବ, ସେଇଟା ତ ବ୍ୟାଙ୍କ ଲେଭେଲରେ ହିଁ ସମାଧାନ ହେବ। ତାର ଆଧାର କାର୍ଡ଼ ବି ଯାହା ବି ଅଛି, ଯଦି KYC related issue ଥିବ କିମ୍ବା ଆକାଉଣ୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଆମେ ଯଥାଶୀଘ୍ର ତା'ର ସମାଧାନ କରିବୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।